ଗଞ୍ଜେଇ ପାଇଁ ଦୁଇ ତିନିଟା ଜିନିଷ କରାଯାଉଛି। ଏକ ତ ରେଗୁଲାର ସିଜର ହେଉଛି, ଆରେଷ୍ଟ ହେଉଛି, ଭେହିକିଲ୍ ସିଜର ହେଉଛି। ତା ଉପରେ ଆମର ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ମାନେ ତାଙ୍କର ପ୍ରପର୍ଟି ଜବ୍ତ କରିବା ପାଇଁ ଯେଉଁ ଚାଲୁଛି, ତା ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ କରାଯାଇଛି ନବରଙ୍ଗପୁର और ବାକି ଜିଲ୍ଲାରେ। और ଇଣ୍ଟରଷ୍ଟେଟ୍ ଯେଉଁ କ୍ରିମିନାଲ୍ସ ଅଛନ୍ତି, ତାଙ୍କ ଉପରେ ବି କିଛି ନଜର ଅଛି। ତାଙ୍କୁ ବି ନିଶ୍ଚୟ ତାଙ୍କ ଉପରେ ଆରେଷ୍ଟ କରାଯିବ और ବାକି କାରବାଇ କରାଯିବ। ତାପରେ କିଛି ଲୋକଙ୍କୁ ଯେଉଁ ଡିଟେନସନ୍ କରିବାର ବି ପ୍ରପୋଜାଲ୍ ଆମେ ବରିଷ୍ଠ ଅଫିସର ତରଫରୁ ପଠାଇବୁ। ୟା ଉପରେ ବହୁତ ସାରା ଆକ୍ସନ୍ କରାଯାଇଛି। ଆଜି ତାର ରିଭ୍ୟୁ ବି ହେଇଛି और ଆଜି ଆମର କ୍ରାଇମ୍ ରିଭ୍ୟୁ और ନକ୍ସଲ ରିଭ୍ୟୁ କରୁଛନ୍ତି। ଏବେ ବି ଚାଲୁଛି, ଆଫ୍ଟରନୁନ୍ରେ ବି ଚାଲିବ। ୟା ଉପରେ ପରେ ବି ମୁଁ ଆପଣଙ୍କୁ କହିବି। ସେମିତି କିଛି ଯେଉଁ ବି ଅଛି, ତା ଉପରେ ତଦନ୍ତ ଚାଲୁଛି ଆଉ ତା ଉପରେ ନିଶ୍ଚୟ ଆମେ ସେମାନଙ୍କୁ ସପୋର୍ଟ କରିବା ପାଇଁ ଇଏ କରୁଛୁ। ସେ ଏରିଆରେ ଅପରେସନ୍ ବି ଚାଲୁଛି।